ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାସହ ଚିତ୍ରକୋଣ୍ଡା ବ୍ଲକରେ ବ୍ୟବସାୟିକ ସଂଘ ପକ୍ଷରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଚିତ୍ରକୋଣ୍ଡା ବ୍ଲକରେ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସହ ମୋଟର ଯାତାୟାତକୁ ଠପ୍ କରାଯାଇଥିଲା। ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କୁହାଯିବା ସହ ବିଭିନ୍ନ ସ୍ଥାନରେ ଆତଙ୍କବାଦୀକୁ ଉଚିତ ଶିକ୍ଷା ଦିଆଯାଉ ବୋଲି ନାରା ଦିଆଯାଇଥିଲା। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ପାକିସ୍ତାନର ପୁତଲା ଓ ପୋଷ୍ଟରରେ ନିଆଁ ଲଗାଯିବା ସହ ପାକିସ୍ତାନ ମୁର୍ଦାବାଦର ନାରା ଦିଆଯାଇଥିଲା।